ସେବକ ସେବାୟତ ଯଦି କିଛି ଚିହ୍ନା ପରିଚୟ ଥିବ, ଆପଣଙ୍କୁ ପ୍ରାପ୍ତ ହେବ। ଏତେ ଶସ୍ତା ଜିନିଷ ନୁହଁ। ମହାପ୍ରଭୁ ଯାହାକୁ ପିନ୍ଧନ୍ତି ସେ ନିର୍ମାଲ୍ୟ। ସେମିତି ବିଶ୍ୱାବସୁ ଶବର କ'ଣ କରିଛି? ମହାପ୍ରଭୁଙ୍କ ଚନ୍ଦନ ଲଗେଇଛନ୍ତି, କାନରେ ଫୁଲ ଖୋଜିଛନ୍ତି, ମହାପ୍ରଭୁଙ୍କ କାନ୍ଧରେ ପକେଇଛନ୍ତି। ସିଏ ପାହାଡ଼ ଉପରୁ ତଳକୁ ଖସୁଛନ୍ତି, ତଳେ ଯାଇ ବିଦ୍ୟାପତି ଛିଡ଼ା ହେଇଛନ୍ତି। ଦୁଇ ଜଣ ଦେଖା ଦେଖି ହେଇଗଲେ, ଜଣେ ଜାତିରେ ବ୍ରାହ୍ମଣ ଆଉ ଜଣେ କ'ଣ ଶବର। କିନ୍ତୁ ବିଦ୍ୟାପତି ଦେଖୁଛନ୍ତି ଇଏ ଜଣେ ପରମ ବୈଷ୍ଣବ। ପ୍ରଣମ୍ୟ ଶିରସା ବିପ୍ରା ସ୍ତସୌ ବଦ୍ଧାଞ୍ଜଳି ତଦା ତତ୍ର ବିଶ୍ୱାବସୁ ନାମ ଶବର ପଳିତାଙ୍ଗଦ। ଇଏ ଦେଖୁଛନ୍ତି ଜଣେ ବୈଷ୍ଣବ ଆସୁଛନ୍ତି, ଇଏ ବ୍ରାହ୍ମଣ, ତେଣୁ ଇଏ ତାଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି। ସିଏ ବି ଦେଖି ନମସ୍କାର କଲେ, କାରଣ ସିଏ ଦେଖିଲେ ତାଙ୍କ ସ୍ୱରୂପରୁ ଜଣାପଡ଼ୁଛି ଇଏ ନିଶ୍ଚୟ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ସମସ୍ତଙ୍କର ଗୁରୁ। ଯେଉଁମାନେ ଜାତିରେ ବ୍ରାହ୍ମଣ, ପ୍ରକୃତରେ କିଏ କ'ଣ ବ୍ରାହ୍ମଣ ବେଶ ନାଁ ଧରିକିରି ଭୁଲ କଲା ସେଇଟା କହିପାରିବେନି ଆମେ। କିନ୍ତୁ ତତ୍ତ୍ୱ ବିଚାର କରିବାକୁ ଗଲେ ବ୍ରାହ୍ମଣ ମୁଖମାସି, ଭଗବାନଙ୍କ ମୁହଁରୁ ବ୍ରାହ୍ମଣମାନଙ୍କ ସୃଷ୍ଟି।
ବେଙ୍ଗ ବି ମହାପ୍ରଭୁଙ୍କର ଇଏ।
ବିପ୍ରପ୍ରିୟ ଧାର୍ମିକ ଭଗବାନ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ଆମେ ଯଜ୍ଞ କୁଣ୍ଡରେ ଦେଲେ ଭଗବାନ ଗ୍ରହଣ କରନ୍ତି, କିନ୍ତୁ ବ୍ରାହ୍ମଣମାନଙ୍କ ତୁଣ୍ଡରେ ଦେଲେ ବି ପ୍ରଭୁ ଗ୍ରହଣ କରନ୍ତି। ଯଦି ବ୍ରାହ୍ମଣମାନେ ଭୋଜନ କରି ସନ୍ତୁଷ୍ଟ ହେଇଗଲେ, ନିଶ୍ଚିତ ଭାଗବତରେ କୁହାଯାଇଛନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର
ବିପଦ ଖଣ୍ଡ ତାହାର, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜଗନ୍ନାଥ ମହାପ୍ରଭୁ କି। ଜଣେ ବିଦ୍ୟାପତି ସିଆଡ଼େ ହାତ ଯୋଡ଼ିଛନ୍ତି ଜଣେ ସାଧୁ ଦେଖିକି, କାରଣ ସେ ଭାବୁନାହାନ୍ତି ଶବର ବୋଲି। ତାଙ୍କର ଯୋଉ ମସ୍ତକରେ ତିଳକ, ଭଗବାନଙ୍କର ପ୍ରସାଦୀ ମାଳା, ପ୍ରସାଦୀ ବସ୍ତ୍ର ପଡ଼ିଛି, ଇଏ ତାଙ୍କୁ ପ୍ରଣାମ କରୁଛନ୍ତି, ସିଏ ତାଙ୍କୁ ପ୍ରଣାମ କରୁଛନ୍ତି। ଆଉ ଆଜିକାଲି ଆମେ ଏତେ ଅହଙ୍କାରରେ ଫାଟି ପଡ଼ୁଛୁ ଯେ କେହି କାହାକୁ ନମସ୍କାର କରେ, ମୁଁ ନମସ୍କାର କରିବି କାହା? ଏତେ ଅହଙ୍କାରୀ, ଆମ ଭିତରେ ଅହଙ୍କାର ପରିପୂର୍ଣ୍ଣ ହେଇ ରହିଛି। ଆରେ ନମସ୍କାର କିଏ କାହାକୁ କରେ? ଆକାଶାତ ପତିତ ତୋୟଂ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଆପଣ ଯାହାକୁ ନମସ୍କାର କରନ୍ତୁ, ସବୁ ନମସ୍କାର ଗୁଡ଼ା କୋଉଠିକି ଯାଉଛି? ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କୌଣସି ବ୍ୟକ୍ତିର କ'ଣ ସାମର୍ଥ୍ୟ ଅଛି ସେ ନମସ୍କାର କ'ଣ କରିବ? ବ୍ୟକ୍ତି ଭିତରେ ଥିବା ସେ ବ୍ୟକ୍ତିତ୍ୱ, ସେ ପ୍ରଭୁ ପୂର୍ଣ୍ଣ ପରମାତ୍ମା ଆମ ଭିତରେ ଆତ୍ମାରାମ ରୂପରେ ଅଛନ୍ତି। ସେ ଯଦି ଜଣଙ୍କ ଉପରେ ପ୍ରସନ୍ନ ହେଇଗଲେ, ସନ୍ତୁଷ୍ଟ ହେଇଗଲେ, ପ୍ରଭୁ କହିବେ, ପ୍ରଭୁ ତାର କଲ୍ୟାଣ ହଉ, ତାର ଭଲ ମନ୍ଦ ହଉ, ତାର।